ସମସ୍ତେ ଜାଣିଛନ୍ତି, ସମସ୍ତେ ପଢିଛନ୍ତି, ସମସ୍ତେ କରିବା ପାଇଁ ଯୋଉ ସେଇ ଭାବଧାରା ଭିତରକୁ ଯିବା। ଦୁର୍ଗା ସ୍ତୋତ୍ରରେ ଆମେ ସମସ୍ତେ ଆସ ମାତ ଆଉ ବିସର୍ଜନ ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଶ୍ରଦ୍ଧା ଆମେ ଜାଣିଛୁ, ଭକ୍ତି ଆମେ ଜାଣିଛୁ, ପ୍ରେମ ଆମେ ଜାଣିଛୁ। ଜୀବନକୁ ସେଇ ବାଟରେ ତିଆରି କରିବା, ସେଇ ପଥ ହଉଛି ଦିବ୍ୟତାର ପଥ। ଶ୍ରୀ ଅରବିନ୍ଦ ତାଙ୍କ ଜୀବନ ଭିତରେ ତାହା କରିକି ଦେଖେଇ ଦେଇଛନ୍ତି। ମୁଁ ଇଂରାଜୀ ଆପଣମାନଙ୍କ ପାଖରେ କହୁଛି, ଓଡ଼ିଆ ମଧ୍ୟ କହିବି। Sri Aurobindo incarnating supramental consciousness in a human body. ଆଉ ଥରେ କହୁଛି ଭାଇ ଭଉଣୀମାନେ, Sri Aurobindo incarnating supramental consciousness in a human body. Shri Aurobindo ମାନବ ଶରୀରରେ ଅତିମାନସ ଚେତନାକୁ ମୂର୍ତ୍ତିମନ୍ତ କରିଛନ୍ତି। ଶ୍ରୀ ଅରବିନ୍ଦ ମାନବ ଶରୀରରେ ଅତିମାନସ ଚେତନାକୁ ମୂର୍ତ୍ତିମନ୍ତ କରିଛନ୍ତି। ଆହୁରି କହୁଛି ଶ୍ରୀ ଅରବିନ୍ଦଙ୍କ ବାଣୀ, Your only work to be divine superman. ତୁମର କେବଳ କାର୍ଯ୍ୟ ଦିବ୍ୟ ଅତିମାନବ ହୋଇ ଉଠିବା। If thou hast any duty, this is thy duty. ଯଦି ତୁମର କର୍ତ୍ତବ୍ୟ ବୋଲି କିଛି ଅଛି, ଏଇ ହଉଛି ତୁମର କର୍ତ୍ତବ୍ୟ। If thou hast any work, this is thy work. ଯଦି ତୁମର କିଛି କାର୍ଯ୍ୟ କରିବାକୁ ଅଛି, ଏଇ କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। To become divine superman, ଦିବ୍ୟ ଅତିମାନବ ହେଇ ଉଠିବା। ଆମେ ସମସ୍ତେ ଜାଣିଛୁ, ଗଲା 24 ତାରିଖରେ ସିଦ୍ଧି ଦିବସ ଗଲା। ଶ୍ରୀ ଅରବିନ୍ଦ ରେକର୍ଡ ଅଫ ଯୋଗ ବହିରେ ଉଲ୍ଲେଖ କରିଛନ୍ତି, Krishna sensed, Krishna seen, Krishna seen in all things, all beings. ଯେତେବେଳେ ଜେଲ ଗଲେ, ଆମ୍ବ ଗଛରେ, ଆକାଶରେ, ତାଙ୍କ ଇନ୍ଦ୍ରିୟଗତ ଚକ୍ଷୁରେ ଦେଖୁଥିଲେ, ଯାହାକୁ ଲେଖିଥିଲେ ସେନ୍ସ। ସେନ୍ସ ହେଉଛି ଇନ୍ଦ୍ରିୟଗତ ଦୃଷ୍ଟି। ଅନୁଭବ କରିଥିଲେ ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ସି ଲର୍ଡ ବିଚକ୍ରାଫ୍ଟଙ୍କ ଭିତରେ, ନର୍ଟନ ଭିତରେ, ବିରୁଦ୍ଧର ଓକିଲ ଯିଏ ଥିଲା, ସିଧାସଳଖ ଦେଖିଲେ। ଯେତେବେଳେ ଶ୍ରୀକୃଷ୍ଣ କହିଲେ, ମୁଁ ହଉଛି ବାସୁଦେବ, ମୁଁ ହଉଛି ନାରାୟଣ। ଅର୍ଥାତ୍ କୃଷ୍ଣ ହେଉଛନ୍ତି ବାସୁଦେବ, କୃଷ୍ଣ ହେଉଛନ୍ତି ନାରାୟଣ ଭଗବାନ। କୃଷ୍ଣଙ୍କ ଗାଁ ଲୋକ ଭଗବାନ ବୋଲି କହୁନଥିଲେ, ତାଙ୍କ ପୁଅମାନେ ବାପା ଭଗବାନ ବୋଲି କହୁନଥିଲେ, ତାଙ୍କ ସ୍ତ୍ରୀମାନେ ସ୍ୱାମୀ ଭଗବାନ ବୋଲି କହୁନଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ମାନବ ସମାଜର ଏଇଭଳି ଏକ ଅବସ୍ଥାକୁ ଲକ୍ଷ୍ୟ କରିକି ସିଏ ତାଙ୍କର ସୁନାର ଦ୍ୱାରକାକୁ ଉଡ଼େଇଲେ ଏବଂ ନିଜେ ଜରାଶବରକୁ ଡାକିକି ଦେହତ୍ୟାଗ କଲେ। ଶ୍ରୀ ଅରବିନ୍ଦଙ୍କ ପାଖରେ ଆସିକି ପହଞ୍ଚିକି ଏଇ କଥାକୁ କହିଲେ, ସକଳ ଅବତାରତ୍ୱ ଭିତରେ ମାନବ ସମାଜ ପାଇଁ ଯାହା ଦରକାର ଆମେ ସବୁ କାମ କରିସାରିଛୁ, କିନ୍ତୁ ମାନବ ଚରିତ୍ର ପରିବର୍ତ୍ତନ ହଉନାହିଁ। ସେଇ ଶବ୍ଦକୁ ପୁଣି ଥରେ ମନେ ପକେଇ ଦଉଛି, ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଭୋଗ ଦରକାର ନାହିଁ, ନୂଆ ଲୁଗା ଦବା ଦରକାର ନାହିଁ, ନଡ଼ିଆ ପିଟିବା ଦରକାର ନାହିଁ। ଯାହା ଆମେ କରୁଛୁ ତା ଭିତରେ ଶ୍ରଦ୍ଧା, ଭକ୍ତି, ପ୍ରେମ ଯେତେବେଳେ ସୃଷ୍ଟି ହବ, ଦିବ୍ୟତାର ଉଗ୍ରୋଦ୍ଗମ ଆମ ଭିତରେ ହବ। ତେଣୁ ଶ୍ରୀ ଅରବିନ୍ଦ ବସିଥିଲା ବେଳେ 1926 ମସିହା ନଭେମ୍ବର 24 ତାରିଖ ଅପରାହ୍ନରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କ ମସ୍ତିଷ୍କ ଉର୍ଦ୍ଧ୍ୱ ଦେଇକି ତାଙ୍କ ଭିତରକୁ ପ୍ରବେଶ କରି ଆସିଲେ, ଯାହାକୁ ପ୍ରତ୍ୟକ୍ଷ ଭାବରେ ମା ଦେଖିଲେ ଏବଂ ଶ୍ରୀ ଅରବିନ୍ଦ ଏକାନ୍ତ ବାସ କଲେ। ଅତିମାନସ ଆଡ଼କୁ ତାଙ୍କ ଦୃଷ୍ଟି ଖୋଲିଗଲା ଏବଂ ଅତିମାନସକୁ ଶରୀର ଭିତରେ ଅବତରଣ କରେଇଲେ। ତାଙ୍କ ଶରୀର 1935ରୁ 1950 ପର୍ଯ୍ୟନ୍ତ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରିଥିବା ସମସ୍ତେ ଦେଖିଲେ, କିନ୍ତୁ ମାନବ ସମାଜ ଭିତରେ ସେଇ ଚେତନା କ୍ରିୟାଶୀଳ ହେଲା ନାହିଁ। ତେଣୁ ଇଚ୍ଛା କରିକି ଶରୀରକୁ ଛାଡ଼ିଲେ। ସୂକ୍ଷ୍ମ ଜଗତରେ ସେଇ କାର୍ଯ୍ୟ ଆମ ପାଇଁ ସିଏ କରୁଛନ୍ତି। ତେଣୁ incarnating supramental consciousness in a human body. Shri Aurobindo ଯେମିତି ତାଙ୍କର ଏଇ ମାନବ ଶରୀରରେ ଅତି ମାନସକୁ ମୂର୍ତ୍ତିମନ୍ତ କରିଥିଲେ, ଆମକୁ କହୁଛନ୍ତି ଏଇ ହେଉଛି ତୁମର କାର୍ଯ୍ୟ, ଏଇ ହେଉଛି ତୁମର କର୍ତ୍ତବ୍ୟ। ଆମେ ଯଦି ସେଇ କାର୍ଯ୍ୟକୁ କରିବା, ଆମର ଧ୍ୟାନ, ପ୍ରାର୍ଥନା, ଜୀବନ ଯାତ୍ରା ସବୁଥିରେ ରହିବ ଯେ କେମିତି ଅତି ମାନବତାକୁ ଆମ ଜୀବନରେ ଆମେ ହାସଲ କରିପାରିବା, ଅତିମାନସ ଶକ୍ତିକୁ ଆମ ଶରୀର, ପ୍ରାଣ, ମନ ଭିତରେ ପ୍ରୟୋଗ କରିପାରିବା। ଏଇ ହେଉଛି ଦିବ୍ୟ କର୍ମ। ଅର୍ଜୁନ କହୁଛନ୍ତି, କିଂ କର୍ମ ଘୋରେ ମାଂ ନିୟୋଜୟସି କେଶବ। ହେ ଭଗବାନ, ହେ କେଶବ, ହେ କୃଷ୍ଣ, କି ଘୋର କର୍ମରେ ମତେ ତମେ ପୂରିଛ। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି, କର୍ମ ତତ୍ ପ୍ରବକ୍ଷ୍ୟାମି ଯଦ୍ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ୍। ମୁଁ ଯାହା କହିବି ତତେ ତାହା କରିବାକୁ ହବ। ତେଣୁ ତୁ ଯଦି ସେଇ କାର୍ଯ୍ୟକୁ କରିବୁ, ତାହେଲେ ସମସ୍ତ ଅଶୁଭରୁ ମୁକ୍ତ ହେଇଯିବୁ। ଯେହେତୁ ଏହା ଭଗବାନଙ୍କର ନିର୍ଦ୍ଦେଶ, ଭଗବାନଙ୍କର ଇଚ୍ଛା, ସେଇଠି ସୁଖ ଦୁଃଖ, ଭଲ ମନ୍ଦ, ପାପ ପୁଣ୍ୟ ଏ ବିଚାରଧାରା ସେଇଠି ନାହିଁ। କାରଣ ଆମେ ସମସ୍ତେ ପଢୁଛୁ, ଯଦି ତୁମେ ଦିବ୍ୟ କର୍ମର ଯଥାର୍ଥ କର୍ମୀ ହେବାକୁ ଚାହଁ, ତାହେଲେ ତୁମର ସକଳ ବାସନା, ଆତ୍ମସର୍ବସ୍ୱ ଅହଙ୍କାରରୁ ନିଜକୁ ମୁକ୍ତ ରଖିବାକୁ ହବ। ପଢୁଛୁ ବାରମ୍ବାର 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 ପଢୁଛୁ। ତେଣୁ ଦିବ୍ୟ କର୍ମର ଆମେ ସମସ୍ତେ ଜଣେ ଜଣେ କର୍ମୀ। ଯଦି ପରୀକ୍ଷା ଖାତାରେ ଉତ୍ତର ଲେଖିବା, ଆମେ ଦିବ୍ୟ କର୍ମ କରୁଛୁ କି? କାରଣ ଦିବ୍ୟ କର୍ମ ଭିତରେ ବାସନା ନାହିଁ, ଆତ୍ମସର୍ବସ୍ୱ ଅହଙ୍କାର ନାହିଁ, ସେଥିରୁ ଆମେ ମୁକ୍ତ ନୁହଁ। କଣ କଲେ ଆମେ ଆମର ବାସନା ଏବଂ ଆମର ଅହଙ୍କାର ଭିତରୁ ମୁକ୍ତ ହେଇ ଯିବା? କର୍ମ ସହଜ ଲାଗୁଛି ବୁଝିବା ଲାଗି, କିନ୍ତୁ ବାସନା ଏବଂ ଅହଙ୍ଗତ ଦାବି ବୁଝିପାରୁଛୁ କି ନାହିଁ ମୁଁ ବି ଜାଣିପାରୁନାହିଁ, କରିବାକୁ କେବେ ବି ପ୍ରଚେଷ୍ଟା କରୁନାହୁଁ। କିନ୍ତୁ ଆମକୁ ସେ କହୁଛନ୍ତି କର୍ମରେ ତୁମର ଏକମାତ୍ର ଲକ୍ଷ୍ୟ ହବ ମା ଭଗବତୀଙ୍କ ଲୀଳାରେ ତାଙ୍କ ସହଚର ହବା, ତାଙ୍କୁ ଧାରଣ କରିବା, ତାଙ୍କୁ ସାର୍ଥକ କରିବା, ତାଙ୍କ ପ୍ରକାଶର ଯନ୍ତ୍ର ହବା। ପୁଣି ଥରେ ମନେ ପକାଇ ଦଉଛି, ବର୍ଷ ବର୍ଷ ଧରିକି ଆମେ ପଢୁଛୁ ମା ଭଗବତୀଙ୍କ ଲୀଳାରେ। ମା ଭଗବତୀଙ୍କ ଲୀଳା କଣ? ମା ଭଗବତୀଙ୍କ ଲୀଳା ପଣ୍ଡିଚେରୀରେ ନା ଫ୍ରାନ୍ସରେ ନା କୋଉଠି? ତେଣୁ ମା ଭଗବତୀଙ୍କ ଲୀଳାରେ ଲୀଳା କଣ? କୃଷ୍ଣ ଲୀଳା ଜାଣିଛୁ, ରାମ ଲୀଳା ଜାଣିଛୁ, ମା ଭଗବତୀଙ୍କ ଲୀଳା ଜାଣିନୁ। ଯାହା ପଢିଛୁ ତାକୁ ବିପରୀତ ଦିଗରେ ବୁଝିଛୁ। ମତେ ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ, ହସ ଲାଗେ, ଯେତେବେଳେ ରାଧାକୃଷ୍ଣ ଯୁଗଳ ମିଳନ ନୃତ୍ୟ ପରିବେଷଣ ଯେଉଁମାନେ କରନ୍ତି, କାରଣ ସେଇଆକୁ କୃଷ୍ଣ ଲୀଳା ବୋଲି କହନ୍ତି। କିନ୍ତୁ 11 ବର୍ଷ ପରଠାରୁ ରାଧାକୃଷ୍ଣଙ୍କର ଆଉ ଦେଖା ହେଇନାହିଁ। ତେଣୁ ସେଇ 11 ବର୍ଷର କି ଲୀଳା ଧର୍ମଗଡ଼ରେ ଗୋପୀ ଭାଇ ବୋଲି ଜଣେ ଅଛନ୍ତି, ସେ ଲୀଳା ବୋଲି ଦିବ୍ୟ ସୁରଭିରେ ଗୋଟିଏ ଉପାଖ୍ୟାନ ଲେଖନ୍ତି। ତେଣୁ ଆମେ ସମସ୍ତେ, ମୁଁ ଅନେକ ଜାଗାରେ ଏ କଥାକୁ କହେ, ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର ଏହା ହେଉଛି ମା ଭଗବତୀଙ୍କ ଲୀଳା, ତାଙ୍କର କର୍ମକ୍ଷେତ୍ର। ତେଣୁ ଶ୍ରୀ ଅରବିନ୍ଦ ପାଠଚକ୍ର ଆମର ଦିବ୍ୟ କର୍ମର ଭୂମି। ଘରେ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା, ଗାଁରେ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା, ପାଖ ପଡ଼ୋଶୀ ଗାଁ ମାନଙ୍କୁ ଯାଇ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା। ପ୍ରପତ୍ତି ବାବାଜୀ ମହାରାଜ, ମଧୁ ଭାଇନା, ଭଜ ଭାଇ, ମୁଁ ଏ କାର୍ଯ୍ୟକୁ ଦୀର୍ଘ ଦିନ ଧରିକି କରିଛି।
କିନ୍ତୁ ବର୍ତ୍ତମାନ ସମସ୍ତେ ବୁଝିବା ଦରକାର ଯେ ଶ୍ରୀ ଅରବିନ୍ଦ ପାଠଚକ୍ର ମା ଭଗବତୀଙ୍କର ଲୀଳା କ୍ଷେତ୍ର। ମୁଁ ବି କହିଛି, ଅତିମାନସ ଶକ୍ତି ଚେତନାର ଯଜ୍ଞଭୂମି, ପୂର୍ଣ୍ଣଯୋଗ ସାଧନାର କେନ୍ଦ୍ର। 5-7 ଜଣ ପରିବାର ଭିତରେ ହଉ ବା ଗାଁ ଭିତରେ ହଉ, ଶ୍ରୀ ଅରବିନ୍ଦ ପାଠଚକ୍ର ହେଉଛି ଏକ ସାମୂହିକ କ୍ଷେତ୍ର। ତେଣୁ ଏ ହେଉଛି ମା ଭଗବତୀଙ୍କ ଲୀଳା। ମା ଭଗବତୀଙ୍କ ଲୀଳାରେ ତାଙ୍କ ସହଚର ହବା ଅର୍ଥ ସେଇଠି ଯାଇକି ପହଞ୍ଚିବା, ତାଙ୍କ ସାଙ୍ଗରେ ମିଶିବା, ବନ୍ଧୁତ୍ୱ ସ୍ଥାପନ କରିବା, ତାଙ୍କ କର୍ମରେ ଅଂଶଗ୍ରହଣ କରିବା, ତାଙ୍କ ସହଯୋଗୀ ହେବା, ତାଙ୍କୁ ଧାରଣ କରିବା। ଦ୍ୱିତୀୟ ବାକ୍ୟ ଲେଖା ହେଇଛି, ତାଙ୍କୁ ଧାରଣ କରିବା, ମସ୍ତିଷ୍କରେ ଧାରଣ କରିବା ନାହିଁ, ହାତରେ ଧାରଣ କରିବା ନାହିଁ। ଧାରଣ କରିବା କ୍ଷମତା ହେଉଛି ହୃଦୟ। ତେଣୁ ହୃଦୟ ଭିତରେ ସେଇ ମାଙ୍କୁ ଧାରଣ କରିବା, ତାଙ୍କ ସ୍ୱରୂପ, ତାଙ୍କ ଦୃଷ୍ଟି, ତାଙ୍କ ନାମ, ତାଙ୍କ ଚେତନା, ତାଙ୍କ ଅଗ୍ନି, ତାଙ୍କ ଜ୍ୟୋତି, ହୃଦୟ ନିରନ୍ତର ଯେମିତି ତାଙ୍କ ବାଟରେ ଅଗ୍ରଗତି କରୁଥିବ। ପଢିଛୁ "Her name murmuring in the lips of man." ମନୁଷ୍ୟର ଓଷ୍ଠାଧାରରେ ତାଙ୍କ ନାମ ମର୍ମରିତ ହେଇ ଉଠିଲା। ପୁଣି ତାଙ୍କୁ ସାର୍ଥକ କରିବା। ସାର୍ଥକ କରିବା ଅର୍ଥ ଯାହା ସେ କହିଛନ୍ତି, ଆମେ ଯୋଉ 5 ଜଣ କି 50 ଜଣ ଶ୍ରୀ ଅରବିନ୍ଦ ପାଠଚକ୍ରର ସଦସ୍ୟ, ଆମର ସେଇ ସାମୂହିକତା, ସମସ୍ତଙ୍କର ଶ୍ରଦ୍ଧା, ଭକ୍ତି, ପ୍ରେମ, ଭ୍ରାତୃତ୍ୱ, ବନ୍ଧୁତ୍ୱ, ସହଯୋଗିତା ଏବଂ ସମନ୍ୱୟ, ସଂଗତି, ଏଇଟା ଯେମିତି ରହିବ, ତାହେଲେ ଯାଇକି ଯୋଉ ମା, କାରଣ ଆମେ ସମସ୍ତେ ମାଙ୍କର ସନ୍ତାନ, ଆମେ ତ ସମସ୍ତେ ମାଙ୍କର ସନ୍ତାନ। ତେଣୁ ସନ୍ତାନ ସନ୍ତାନ ମାନଙ୍କ ପ୍ରତି ଯୋଉ ପ୍ରକାରର ସଦ୍ଭାବ ରହିବା କଥା, ସେଇ ସଦ୍ଭାବ ଯଦି ଆମ ଭିତରେ ରହିବ, ତାହେଲେ ସେଇ ଦିବ୍ୟ କର୍ମର ଆମେ ଯଥାର୍ଥ କର୍ମୀ ହେଇପାରିବା। ଶେଷରେ ହେଉଛି ତାଙ୍କ ପ୍ରକାଶର ଯନ୍ତ୍ର ହବା। ତାଙ୍କ ପ୍ରକାଶର ଯନ୍ତ୍ର ହବା, ତାଙ୍କ ପ୍ରକାଶ ହେଉଛି ଅତିମାନସ ଶକ୍ତିର ପ୍ରକାଶ ଏବଂ ସେ ଅତିମାନସ ଶକ୍ତିର ଯନ୍ତ୍ର ହବା ଅର୍ଥ ଅତିମାନସ ଶକ୍ତି ଆମ ଭିତରେ ଯେମିତି କ୍ରିୟାଶୀଳ ହବ ଏବଂ ଆମ ଭିତରେ କ୍ରିୟାଶୀଳ ହେଲେ ସେ ଅତିମାନବ ସୃଷ୍ଟି କରିବ। ତେଣୁ ଆମକୁ ଆମ ମନର ଭାବନା, ଧାରଣା, ଅଭିମତ, ଅଭିରୁଚି ଏସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ତେଣୁ ଆତ୍ମସର୍ବସ୍ୱ ଅହଙ୍କାର ହେଉଛି ମୁଁ ଆଉ ମୋର ଯୋଉ ଭାବ ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ତେଣୁ ଶ୍ରୀ ଅରବିନ୍ଦଙ୍କର ମୁଁ ସବୁଥର ଏ ଗୋଟିଏ କଥା କହୁଛି, କେବଳ ଦୁର୍ଗା ସ୍ତୋତ୍ରର ପ୍ରତ୍ୟେକ ଶବ୍ଦ, ମା ବହିର ପ୍ରତ୍ୟେକ ଶବ୍ଦକୁ ଯଦି ଧ୍ୟାନ କରି ବସିବା, ବୁଝି ବସିବା, କାର୍ଯ୍ୟରେ ପରିଣତ କରି ବସିବା, ତାହେଲେ ସେଇ ଆମ ପାଇଁ ଦିବ୍ୟ କର୍ମ ହବ। ଉପନିଷଦରେ ପାଞ୍ଚଟି ଧାରା ବର୍ଣ୍ଣନା କରାଯାଇଛି। ଆମକୁ ଯାହା କରିବାକୁ ହବ। କୁର୍ବନ୍ନେବ ଇହ କର୍ମାଣି ଜିଜୀବିଷେତ୍ ଶତଂ ସମା। ଏଇ କର୍ମକୁ ସମ୍ପାଦନ କରି ତମେ 100 ବର୍ଷ ପର୍ଯ୍ୟନ୍ତ ଜୀବନ ଧାରଣ କର। ଏବଂ ତ୍ୱୟି ନାନ୍ୟଥେତୁ ଅସ୍ତି ନ କର୍ମ ଲିପ୍ୟତେ ନରେ। କିନ୍ତୁ ତମ କର୍ମରେ ତୁମେ ବାନ୍ଧି ହେଇଯାଅ ନା। ତେଣୁ ପ୍ରଥମ କହୁଛନ୍ତି ଈଶାବାସ୍ୟମ୍ ଇଦଂ ସର୍ବ ଯତ୍କିଞ୍ଚ ଜଗତ୍ୟାଂ ଜଗତ। ତୁମର ପ୍ରଥମ କର୍ମ ହବ ଏଇ ଜଗତରେ ଯାହା ଦେଖୁଛ ସବୁ ହଉଛି ଭଗବାନଙ୍କର ସେ ନିବାସ ସ୍ଥଳ। ଜଗତ୍ୟାଂ ଜଗତ, ଏଇ ଜଗତ ପରେ ଆଉ ଯୋଉ ଜଗତ ସବୁ ଅଛି ସେ ଭଗବାନଙ୍କର ନିବାସ ସ୍ଥଳ। ତେନ ତ୍ୟକ୍ତେନ ଭୁଞ୍ଜିତା, ସେଇ ଭଗବାନ ତମକୁ ଯାହା ଦଉଛନ୍ତି ତାକୁ ତମେ ଉପଭୋଗ କର। ଆମେ ଧ୍ୟାନ ପ୍ରାର୍ଥନାରେ ପଢୁଛୁ ତବ ଇଚ୍ଛା ସେଇ ମୋର ଦୀକ୍ଷା ବୋଲି, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ ବୋଲି ବେଳେ ବେଳେ କହୁଛୁ। ମା ନିଜେ କହୁଛନ୍ତି "Let thy will be done", ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ ବୋଲି। ତେଣୁ ଏଠି ବି ସେଇ କଥାକୁ ଈଶୋପନିଷଦରେ କୁହାଯାଉଛି, କୁର୍ବନ୍ନେବ ଇହ କର୍ମାଣି ଜିଜୀବିଷେତ୍ ଶତଂ ସମା ଏବଂ ତ୍ୱୟି ନାନ୍ୟଥେତୁ ଅସ୍ତି ନ କର୍ମ ଲିପ୍ୟତେ ନରେ। ସେ କର୍ମକୁ ତୁମେ ତୁମର ବୋଲି ଦାବି କର ନା। ଏବଂ ଆମେ ଯଦି ଏତିକି କାର୍ଯ୍ୟ କରିବା, ତାହେଲେ ଦିବ୍ୟ କର୍ମ କଣ ଆମେ ତାକୁ ସହଜରେ ବୁଝିଛନ୍ତି, ତା ହଉଛି ଭଗବାନଙ୍କର କାର୍ଯ୍ୟ। ତେଣୁ ଭଗବାନଙ୍କର କାର୍ଯ୍ୟକୁ ଭଗବାନଙ୍କ ଇଚ୍ଛାରେ ଏକମାତ୍ର ଦୃଷ୍ଟାନ୍ତ ହଉଛନ୍ତି ଭଗବାନ। ଆମ ଆଗରେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ରୂପରେ ଆସିଛନ୍ତି, ଆମ ଆଗରୁ କୃଷ୍ଣଙ୍କ ରୂପରେ ଆସିଛନ୍ତି, ତା ଆଗରୁ ଶ୍ରୀ ରାମଚନ୍ଦ୍ରଙ୍କ ରୂପରେ ଆସିଛନ୍ତି, ବୁଦ୍ଧଙ୍କ ରୂପରେ ଆସିଛନ୍ତି, ଶ୍ରୀ ଚୈତନ୍ୟଙ୍କ ରୂପରେ ଆସିଛନ୍ତି। ଭାଇ ଭଉଣୀମାନେ, ତେଣୁ ଭଗବାନ ଯାହା କରିଛନ୍ତି ଆମେ ସେଇଆ କରିବା। ଶ୍ରୀ ଅରବିନ୍ଦ ଯାହା କରିଛନ୍ତି, ଶ୍ରୀମା ଯାହା କରିଛନ୍ତି, ଆମେ ସେଇଆ କରିବା ନା ତାଙ୍କୁ ପୂଜା ଆରାଧନା କରିବା? ପୂଜା ଆରାଧନା କରିବା ହଉଛି ଧର୍ମ। ସେ ଯାହା କରିଛନ୍ତି ତାହା କରିବା ହଉଛି କର୍ମ। ତେଣୁ ଆମେ ଯଦି ସେଇ କର୍ମକୁ ନିଜ ଭିତରେ ଆରମ୍ଭ କରିବା, ଆମେ ସହଜରେ ଶ୍ରୀ ଅରବିନ୍ଦଙ୍କ କଥାକୁ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି, ପଢିଛନ୍ତି, ଯେତେବେଳେ ବରୋଦା କଲେଜରେ ଥିଲେ, ଘଣ୍ଟା ଘଣ୍ଟା ଖରାରେ ଶୀର୍ଷାସନ କରୁଥିଲେ ଡକ୍ଟର କେ ମୁନ୍ସି, ଆର୍ ଆର୍ ଦିବାକର, ଯେଉଁମାନେ ତାଙ୍କ କଲେଜର ଛାତ୍ର ଥିଲେ, ସେଇମାନେ ତାଙ୍କ ଜୀବନୀ ଇତିହାସ ରଚନା କରିଛନ୍ତି। ଘଣ୍ଟା ଘଣ୍ଟା ପ୍ରାଣାୟାମ କରୁଥିଲେ। ତେଣୁ କର୍ମ କଣ? କର୍ମ ହଉଛି କରିବା। କର୍ମ କରିବା ପାଇଁ ଆମ ପାଖରେ ଅଛି କଣ? ଆମ ଶରୀର ଅଛି, ଆମ ପ୍ରାଣ ଅଛି, ଆମ ମନ ଅଛି, ଆମ ଆତ୍ମା ଅଛି। ତେଣୁ ଶାରୀରିକ କର୍ମ କଣ?
କର୍ମ କଣ, ମାନସିକ କର୍ମ କଣ, ଆତ୍ମିକ କର୍ମ କଣ? କର୍ମ ହଉଛି ଯୋଗ, ଯୋଗ ହଉଛି ଯୁକ୍ତ ହବା। ପୁଣି ଆମେ କହୁଛୁ ଦିବ୍ୟ କର୍ମ। ଦିବ୍ୟ କର୍ମ କଣ? ସ୍ୱୟଂ ଭଗବାନଙ୍କ କର୍ମ। ତେଣୁ ଭଗବାନଙ୍କୁ ପଚାରିବା, ଭଗବାନଙ୍କୁ ବୁଝିବା, ସେ ଆମ ପାଖରୁ କଣ ଚାହାନ୍ତି। ତେଣୁ ଆମ ମନ, ଆମ ପ୍ରାଣ, ଆମ ଶରୀର, ଆମ ଜୀବନ ଯାତ୍ରା, ଏଇ ଯୋଉ ମହତ୍ଵକୁ ନେଇକି ଆମେ ଯୋଉ କାର୍ଯ୍ୟ କରୁଛୁ, ତାକୁ ଟିକେ ବଦଳେଇକି ଭାଇ ଭଉଣୀମାନେ, ବାବାଜୀ ମହାରାଜଙ୍କ ଜୀବନୀ, ପ୍ରପତିଙ୍କର ରଚନାବଳୀ ବି ଏବେ ବାହାରିଲାଣି, ଆମେ ଥରେ ବୁଝିବାକୁ ଚେଷ୍ଟା କରିବା। ଓଡ଼ିଶାରେ ସେଇ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି। ମୋର ମନେ ପଡୁଛି, ଜୀବନର ଗୋଟେ ଭାଗରେ ମୋ ଭିତରେ ପ୍ରବଳ ଆକାଂକ୍ଷା ଥିଲା ହିମାଳୟର କୌଣସି ନିରୁଦ୍ଧ ଗୁମ୍ଫା ଭିତରେ ନିଜକୁ ହଜେଇ ଦେବା। ସେଇ ବାଟରେ ମୁଁ କାର୍ଯ୍ୟକାରୀ ହେଇପାରିଲି ନାହିଁ। ତେଣୁ ଭଗବାନଙ୍କର ଇଚ୍ଛା କଣ, ମନୁଷ୍ୟର ଇଚ୍ଛା କଣ, ଆମେ ଯଦି ଥରେ ବୁଝିବାକୁ ଚେଷ୍ଟା କରିବା, ଯେମିତି ଶ୍ରୀ ଅରବିନ୍ଦ ଚାହୁଁଥିଲେ ଭାରତବର୍ଷର ସ୍ୱାଧୀନତା, ଏବଂ ଭଗବାନ ଶ୍ରୀକୃଷ୍ଣ ସିଧାସଳଖ ଉଭା ହେଇକି କହିଲେ, ତମକୁ ଜେଲକୁ ଅଣାଯାଇଛି ବିଚାର ପାଇଁ ନୁହଁ, ଭାରତ ବର୍ଷକୁ ସ୍ୱାଧୀନ କରିବା ଦାୟିତ୍ୱ ମୋର, ତମକୁ ଅଣାଯାଇଛି ସେଇ କାର୍ଯ୍ୟ କରିବା ପାଇଁ ଯୋଉ କାର୍ଯ୍ୟରେ ମନୁଷ୍ୟ ସମାଜର ଚରିତ୍ର ଦିବ୍ୟତା ପ୍ରକାଶ ପାଇବ। ଶ୍ରୀ ଅରବିନ୍ଦ ସେଇ ଦିନରୁ ସେଇ ବାଟରେ ପ୍ରଚେଷ୍ଟା କଲେ। ତେଣୁ ମୋ ମୁଣ୍ଡରେ ଯେମିତି ଥିଲା ହିମାଳୟର ନିରୁଦ୍ଧ ଗୁମ୍ଫା ଭିତରେ ହଜିଯିବା, ସେଇଟା ହେଇପାରିଲା ନାହିଁ। ମୁଁ ପୁଣି ଫେରି ଆସିଲି, ପୁଣି ଚାକିରି କଲି। ପୁଣି ମୁଣ୍ଡ ଭିତରେ ହେଉଛି ମନ, ସେ ମନର ଭାବନା, ଧାରଣା, ଅଭ୍ୟାସ ଯାହାକୁ ପ୍ରତ୍ୟାଖ୍ୟାନ କରିବାକୁ ହବ, ଆମେ କିନ୍ତୁ ସେଇଟାକୁ ପାରୁନୁ। ପୁଣି ମୁଣ୍ଡ ଭିତରେ ଆସିକି ପହଞ୍ଚିଲା ଶ୍ରୀ ଅରବିନ୍ଦ ଆଶ୍ରମରେ ଯାଇକି ରହିବା। ତେଣୁ ଦିମନ ଭାଇ ବୋଲି ଜଣେ ଥିଲେ, ତାଙ୍କର ଲେକ୍ ଷ୍ଟ୍ରିଟ୍ ବୋଲି ଗୋଟେ ଜାଗାର କାର୍ଯ୍ୟ ସିଏ କରୁଥିଲେ। ଶ୍ରୀ ଅରବିନ୍ଦ ଆଶ୍ରମ ସମାଧି ପାଖରେ ତାଙ୍କ ରୁମ୍ ଥିଲା। ବୁଲେଟିନ ସବୁ ଦିଅନ୍ତି, ସମାଧିକି ଲାଗିକି ତାଙ୍କର ସେ ଘର। ତିମନ ଭାଇ ବୋଲି ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ଯୋଗାଯୋଗ କଲି। ତାଙ୍କ ସହିତ ଯୋଗାଯୋଗ କଲା ପରେ ସେ ସେଠୁ ମତେ ଲେକ୍ ଷ୍ଟ୍ରିଟରେ ରହିବା ପାଇଁ ଗୋଟେ ଚିଠି ଦେଲେ। ଗୋଟେ ନିର୍ଦ୍ଦିଷ୍ଟ ତାରିଖ କହିଦେଲେ, 10ଟା ବେଳେ ତାଙ୍କୁ ଦେଖା କରିବା ପାଇଁ। ମଣିଷ ଗୋଟେ ପ୍ରକାରର ଇଚ୍ଛା କରେ, ଭଗବାନ ଗୋଟେ ପ୍ରକାରର ଇଚ୍ଛା କରନ୍ତି। ତେଣୁ ମଣିଷ ଯାହା ଇଚ୍ଛା କରେ ତା ହଉଛି ମାନବିକ କର୍ମ, ଭଗବାନ ଯାହା ଇଚ୍ଛା କରନ୍ତି ତା ହଉଛି ଦିବ୍ୟ କର୍ମ। ତେଣୁ ସେଇ ତାରିଖରେ ବେଶ ମନ ଆନନ୍ଦରେ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ରହିବି ବୋଲି ଆକାଶରେ ଉଡ଼ି ଉଡ଼ିକା ଗଲା ଭଳିଆ ମୁଁ ମୋ ବାଟରେ ମୁଁ ଚାଲିଲି। ଚାଲିଲା ପରେ ପଣ୍ଡିଚେରୀ ଯାଇକି ପହଞ୍ଚିଲି। ଯୋଉ ତାରିଖ ସେ ଦେଇଥିଲେ ସେଇ ତାରିଖରେ ଦିନ 10ଟା ବେଳେ ଦେଖା କରିବା ଲାଗି ଲେକ୍ରୁ ଗାଡି ଆସିଥିବ, ସେଇଥିରେ ଚାଲି।
ଏବଂ ବିମଲ ଭାଇ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ରୁମକୁ ଯାଇଥିଲେ। ପ୍ରପତିଙ୍କୁ ପଚାରିଲେ, ତମ ଓଡ଼ିଶାର? ସେ ଅନାଦି ସ୍ଵାଇଁ କିଏ? ସେ ଆସିକି ଲେକ୍ ଇଷ୍ଟେଟରେ ରହିବ। ପ୍ରପତି ସେଇଠୁ ଶୁଣିକି ଆସିଲେ। ତାପରେ ସେ ତାଙ୍କୁ ମୋ ବିଷୟରେ ସବୁ କହିଥିବେ। ମୋର ଦୁର୍ଭାଗ୍ୟ, ମୁଁ ତାକୁ ଦୁର୍ଭାଗ୍ୟ ବୋଲି କହୁଛି, ମନଟା ବହୁତ ବ୍ୟଗ୍ର, କାରଣ କେମିତି 10ଟା ବାଜିବ ମୁଁ ଯାଇକି ଆଶ୍ରମ ଗେଟ୍ ପାଖରେ ପହଞ୍ଚିଯିବି ଏବଂ ଲେକ୍ ଇଷ୍ଟେଟ୍ ଯିବି, ଶ୍ରୀ ଅରବିନ୍ଦ ଆଶ୍ରମରେ ସାରା ଜୀବନ ଅତିବାହିତ କରିବି। ଏଇ ଯୋଉ ବ୍ୟଗ୍ରତା, ଏଇ ଯୋଉ ପ୍ରବଳତା ବା ପ୍ରାବଲ୍ୟ, ଏଇ ଯୋଉ ଆବେଗ, ସେଇ ଆବେଗରେ ସବୁ ଭୁଲି ହେଇଗଲା, ସବୁ ଚେତନା କୁଆଡେ ଲିଭିଗଲା। ହଠାତ୍ ଚିନ୍ତା କରିଦେଲି, ଓଡ଼ିଆ ନୀଳମରୁ ଶ୍ରୀ ଅରବିନ୍ଦ ଆଶ୍ରମକୁ ଚାଲି ଚାଲିକି ଚାଲିଗଲେ 10 ମିନିଟ ଲାଗିବ, ତେଣୁ ନବଜ୍ୟୋତି କାର୍ଯ୍ୟାଳୟ ବାଟରେ ଗଲେ ଟିକେ ସମୟ ଲାଗିବ, ତେଣୁ 10ଟା ବେଳକୁ ଜୀବନ ଭାଇକି ଦେଖା କରିବି। ତେଣୁ ସିଧା ଉଠିଲି, ସିଧା ଓଡ଼ିଆ ନୀଳମରୁ ଚାଲିଲି ନବଜ୍ୟୋତି କାର୍ଯ୍ୟାଳୟ। କାରଣ ଭଗବାନଙ୍କର ସେଇ ହଉଛି ଇଚ୍ଛା, ସେଇ ହଉଛି ଦିବ୍ୟ କର୍ମର ଧାରା। କଣ ମୁଁ ବି ତାକୁ ଜାଣିନାହିଁ। କବାଟଟାକୁ ଖୋଲିଦେଲା କ୍ଷଣି ନବଜ୍ୟୋତି କାର୍ଯ୍ୟାଳୟର ଦୁଆର ମୁହଁରେ ପ୍ରପତିଙ୍କ କୋଠରୀ ଫାଙ୍କା ଥିଲା, ଚେୟାରରେ ବସିଥିଲେ, ହାତରେ ଠାରିକି ଡାକିଦେଲେ। ଏଇଠୁ ମୁଁ ଯାଇକି ପ୍ରଣାମ କଲି, ଛିଡ଼ା ହେଲି। ସରଳ ଭାବରେ ପଚାରିଲେ, ଆଶ୍ରମରେ ରହୁଛ? ମୁଁ ଖୁସି ହେଇକି କହିଲି, ହଁ ସାର୍ ବୋଲି କହିଲି। ପ୍ରପତିଙ୍କୁ ସମସ୍ତେ ସାର୍ ବୋଲି ଡାକୁ। କହିଲେ, କାହା ସାଙ୍ଗରେ କଣ୍ଟାକ୍ଟ କରିଥିଲ? ମୁଁ କହିଲି, ବିମନ ଭାଇ। ବିମନ ଏତେ ଗର୍ଜନ କଲେ ଯେ 15 ମିନିଟ ଯେତେ ଗାଳି ସବୁ ପ୍ରକାରର ମୋ କାନ ଭିତରେ ପଶୁଥାଏ। ମୁଁ ମନେ ମନେ ଭାବୁଥାଏ, ହାଇସ୍କୁଲରେ ପାଠ ପଢୁଥିଲା ବେଳେ କେତେ ହେଡମାଷ୍ଟରଙ୍କ ପାଖରୁ ଖାଇଛୁ, ଇଏ ପ୍ରଫେସର ଗୋଟେ ବଡ ହେଡମାଷ୍ଟର ଦେଖାଉଛି ବୋଲି ମନେ ମନେ ଭାବୁଥାଏ। 15 ମିନିଟ ଗାଳି ପରେ ଗାଳି, ଓଡ଼ିଶା ଆସିଲା, ଆମ କଥା ନ ମାନିକି ଓଡ଼ିଶା ଯେତେ ପାରିଲି ମୁଁ ନିର୍ମଳ ସ୍ଥିର ହେଇଥାଏ। ସେଇ ଶବ୍ଦ ସବୁ ମୋ ଭିତରକୁ ପଶୁଥାଏ। ଦିବ୍ୟ କର୍ମ କଣ ଆମେ କହୁଛୁ, ଦିବ୍ୟ କର୍ମର ଯଥାର୍ଥ ହେଲା ତାଙ୍କ ଲୀଳାର ସହଚର ହବା, ତାଙ୍କୁ ଧାରଣ କରିବା, ତାଙ୍କୁ ସାର୍ଥକ କରିବା, ତାଙ୍କ ପ୍ରକାଶର ଯନ୍ତ୍ର ହବା, ସେଇଟା ସହଜ ହଉ ନାହିଁ। ବର୍ତ୍ତମାନ 15 ମିନିଟ ମୁଁ ସେମିତି ଛିଡା ହେଇକି ସେ ଗାଳି ସବୁ ମୋ ଭିତରେ ପଶିଲା ପରେ ସିଏ ଯୋଉ ପରିବର୍ତ୍ତନ ସୃଷ୍ଟି କଲା, ସିଏ ଯୋଉ ଚେତନା ସୃଷ୍ଟି କଲା, ଯୋଉ ଆବେଗ ଥିଲା, ଯୋଉ ପ୍ରବଣତା ଥିଲା, ଆଶ୍ରମରେ ରହିବି। କିନ୍ତୁ ପ୍ରପତି ବାବାଜୀ ମହାରାଜ ଜାଣିଥିଲେ ମୁଁ ଓଡ଼ିଶାରେ ରହିକି କଣ କରେ, ଚାକିରି କରୁଥାଏ, ମାଙ୍କ କାମ ବି କରୁଥାଏ, ବହୁତ ରହସ୍ୟ ତାର ଅଛି। 15 ମିନିଟ ପରେ ହସିଲେ ହେଲେ, ନୀରବ ହେଇଗଲେ, ସ୍ଥିର ହେଇଗଲେ। କହିଲେ, କଣ କହୁଛ? କହିଲି, ସାର୍ ପଳେଇବି, କଣ କହୁଛ? କହିଲେ, ହଁ ଯା, ଆମେ ଯୋଉଠି କହିବୁ ସେଇଠି ରହିକି ମାଙ୍କ କାମ କରିବୁ। ମୁଁ ପୁଣି ଭାବିଲି ବଢିଆ ମାଷ୍ଟର। ତେଣୁ ଜୀବନ ଭାଇଙ୍କ ଚିଠି ଟିକେ ପକେଟରୁ ବାହାର କଲି, ଚିରିକି ସେଇଠି ଯୋଉ ପେପର ବକ୍ସ ଥିଲା ସେଇଠି ପକେଇ ଦେଲି। ଚୁପଚାପ ଆସିକି ଓଡ଼ିଆ ନୀଳମରେ ଶୋଇଲି। ତାପରେ ଟ୍ରେନରେ ଟିକେଟ କରି ପଳେଇ ଆସିକି ପୁଣି ମୋ ଚାକିରିରେ ଜଏନ୍ କଲି। ପୁଣି ତାର କେତେ ବର୍ଷ ପରେ ବାବାଜୀ ମହାରାଜ କହିଲେ, ଏଥର ଚାକିରି ଛାଡ଼ିକି ମଧୁବାବୁ ଯେମିତି ଓଡ଼ିଶାରେ କାମ କରୁଥିଲେ।
ସେ ଏମିତି କାମ କର। ଭାଇ ଭଉଣୀମାନେ, ବାବାଜୀ ମହାରାଜ ଆମ ସମସ୍ତଙ୍କୁ କହିଛନ୍ତି, ଘରେ ପାର୍ଥକ୍ୟ କର, ଗାଁରେ ପାର୍ଥକ୍ୟ କର, ଗାଁ ମାନଙ୍କରେ ପାର୍ଥକ୍ୟ କର। ତେଣୁ ମା ମଧ୍ୟ ସେଇ କଥାକୁ କହିଛନ୍ତି, ତୁମେ ଏଇ ସତ୍ୟକୁ ଜାଣ, ସତ୍ୟକୁ ନେଇକି କେନ୍ଦ୍ର ଗଠନ କର, ସତ୍ୟକୁ ସମସାମୟିକ ମାନବ ସମାଜ ଆଗରେ ପ୍ରକାଶ କର। କିନ୍ତୁ ଶେଷ ବାକ୍ୟ ହେଉଛି, ତୁମର ଆଦର୍ଶକୁ ମାନବ ସମାଜ ଗ୍ରହଣ କରିବ। ଆମେ ଯେଉଁମାନେ ଏଇ ଶ୍ରୀ ଅରବିନ୍ଦ ମାଙ୍କ ଆଦର୍ଶରେ ଅଛୁ, ଆମେ କଣ କରୁଛୁ, ଆମେ କିଏ, ଆମ ଜୀବନ ଚରିତ୍ର କଣ, ତା ମାନବ ସମାଜ ଦେଖୁଛି, ଜାଣୁଛି। ତେଣୁ ସେଇ ଅନୁସାରେ କଣ କଲେ, କାରଣ ଆମର ଏକମାତ୍ର ଲକ୍ଷ୍ୟ ରହିବ ଯୋଉ କଥାକୁ ମୁଁ ପ୍ରଥମରୁ କହିଥିଲି, Sri Aurobindo incarnating supramental consciousness in a human body. Shri Aurobindo ମନୁଷ୍ୟ ଶରୀର ଭିତରେ ଅତିମାନସ ଚେତନାକୁ କାର୍ଯ୍ୟକାରୀ କରିଥିଲେ ଏବଂ ସେଇ ଅତିମାନସ ଶକ୍ତି ଚେତନାକୁ ଆମକୁ ଆମ ଶରୀରରେ, ଆମ ଜୀବନ ପ୍ରାଣରେ, ଆମ ସମାଜ ଭିତରେ ପ୍ରକାଶ କରିବା ଆମର ଦିବ୍ୟ କର୍ମ, ଦିବ୍ୟ ଧାରା। ଆମେ ଯଦି ସେଇଆକୁ ବୁଝିପାରିବା ସହଜରେ, କଣ ସେ କାର୍ଯ୍ୟ, ତେଣୁ ମାଙ୍କ କାର୍ଯ୍ୟ ବ୍ୟତୀତ ଆମ ନିକଟରେ ଆଉ କୌଣସି ଲକ୍ଷ୍ୟ ଦୃଢ଼ୀଭୂତ ହେବ ନାହିଁ। ତେଣୁ ଆମର ପ୍ରଥମ କାର୍ଯ୍ୟ ହବ ଯୋଉ କଥାକୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, କର୍ମଂ ତତ୍ ପ୍ରବକ୍ଷ୍ୟାମି ଯଦ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ତୁ କଣ କର୍ମ କରିବୁ ମୁଁ ତତେ କହିବି, ମୁଁ ଯାହା କହିବି ତୁ ଯଦି ସେମିତି କରିବୁ ତାହେଲେ ସମସ୍ତ ଅଶୁଭରୁ ମୁକ୍ତ ହେଇଯିବି। ଭାଇ ଭଉଣୀମାନେ, ଗୋଟିଏ ଅସୁବିଧା କଥା ମୁଁ କହୁଛି। ଲୋକମାନଙ୍କୁ ନେଇକି ଶାରୀରିକ କର୍ମ ଯାହା ମୁଁ କହୁଥିଲି, ମାଟି ହାଣିବା, ପ୍ରାଣିକ କର୍ମ ଆମ ପରିବେଶକୁ ପରିଷ୍କାର କରିବା, ମାନସିକ କର୍ମ ଆମ ମନ ଚେତନାର ଭିତରକୁ, ଆମର ଅନ୍ତର୍ଗତ ଜୀବନକୁ ପରିଷ୍କାର କରିବା, ଶୈତ୍ୟ ଆଧ୍ୟାତ୍ମିକ କର୍ମ ଆମ ଅନ୍ତର୍ଚେତନା ଭିତରେ ନିରନ୍ତର ସେଇ ଦିବ୍ୟ ସାନ୍ନିଧ୍ୟ ଭିତରେ ରହିବା। ଅର୍ଜୁନ ଯେତେବେଳେ କହିଲେ କରିଷ୍ୟେ ବଚନଂ ତବ, ତେଣୁ ଶାରୀରିକ କର୍ମରେ ଆମକୁ କୁହାଯାଉଛି ଦେବ ଦ୍ୱିଜ ଗୁରୁ ପ୍ରଜ୍ଞା ପୂଜନମ ଶୌଚ ଆର୍ଜବମ ବ୍ରହ୍ମଚର୍ଯ୍ୟ ଅହିଂସା ଚ ଶରୀରଂ ତପ ଉଚ୍ୟତେ। ବୁଝି ହବନି? ତେଣୁ କର୍ମ କରିବା ଅର୍ଥ ଏଇ ଶାରୀରିକ କର୍ମରେ ଶରୀର କେମିତି କରିବାକୁ ପଡ଼ିବ। ମୁଁ ଗୋଟେ ସହଜ କଥା ଆପଣମାନଙ୍କୁ କହୁଛି, ଯୋଉ କାର୍ଯ୍ୟ ମୁଁ କରିଛି ସେଇ କାର୍ଯ୍ୟକୁ କହୁଛି। ସୋର ଅଞ୍ଚଳରେ ରଘୁନାଥପୁର ବୋଲି ଗୋଟିଏ ଆଶ୍ରମ ଅଛି। ସୋର, ଭଦ୍ରକ, ବାଲେଶ୍ୱର ପାଖରୁ ପିଲାମାନେ ଯାଇକି ମାଟି ହାଣି ହାଣିକି ସେ ଆଶ୍ରମକୁ ତିଆରି କରିଥିଲେ। ରଘୁନାଥପୁର 5-6ଟି ପରିବାର ତାଙ୍କ ପିଲା ଛୁଆକୁ ଧରିକି ସମସ୍ତେ ସେଇଠି କିଏ ଘର ଲିପୁଥିଲା, କିଏ ରୋଷେଇ କରୁଥିଲା, କିଏ ଝାଡୁ ମାରୁଥିଲା, କଣ କରୁଥିଲା। ସମସ୍ତଙ୍କ ପୁଅ ଝିଅ ଏବେ ବଡ ବଡ ଚାକିରି କରିକି ଭଲ ରୋଜଗାର କରିକି ଅଛନ୍ତି। କେହି ସେଇ ମାଟି ମାଡୁନାହାନ୍ତି। ତେଣୁ ଦିବ୍ୟ କର୍ମର କର୍ମୀ କେମିତି ହେବା?
ପାଠଚକ୍ର କରିକି ମାଙ୍କ ଫଟୋ ଦେଇକି ଧୂପ ଫୁଲ ଦେଇ ଦେଇକି ଦୁର୍ଗା ସ୍ତୋତ୍ର ପଢିଦେଲେ, ଦୁର୍ଗା ସ୍ତୋତ୍ର ପଢିକି ତାର ଅର୍ଥ କିଛି ନ ବୁଝିଲେ ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ ନା ସ୍ୱାର୍ଥ ଅହମିକା ଭିତରେ ବାନ୍ଧି ହେଇଯିବୁ? ମତେ ଅନେକ ଗାଳି ଦିଅନ୍ତି, ଅନାଥ ଭାଇ ସବୁବେଳେ ବିପରୀତ କଥା କହନ୍ତି ବୋଲି। ବିପରୀତ କଥା ତ ମୁଁ ଦେଖୁଛି। ଭଦ୍ରକରେ ଏମିତି ଗୋଟେ ଜାଗାରେ ଉପରବେଳା ମୁଁ ବୁଲିଗଲା ଭଳି ଗୋଟେ ଭଉଣୀ କହିଲା, ଏଠି ଗୋଟେ ବଡ ବଗ ବସିଥିଲା, ଜାଗା ନଥିଲା ଆଶ୍ରମ ତିଆରି କରିବା ପାଇଁ। ସେ ଭଉଣୀଟିର କଥାକୁ ମୁଁ ବିଶ୍ୱାସ କଲି। ମୋ ଭିତରେ କଣ ତରଙ୍ଗ ସୃଷ୍ଟି ହେଲା, ତା ପରଦିନ ସକାଳୁ କୋଡ଼ି କୋଦାଳ ମଗେଇକି ପିଲାମାନଙ୍କୁ ଧରିକି ଶହ ଶହ ପିଲାଙ୍କୁ ଆଣ୍ଠି କାଦୁଅ ପାଣିରେ, କାଦୁଅ ପାଣି ମାନେ ମଇଳା ପାଣି, ସେଇଟା ଝାଡା ଯିବା ଜାଗା। ତେଣୁ ସେଇ ଝାଡା ଉପରେ ପିଲାମାନେ କହନ୍ତି, ଭାଇ ପାଟି କରନା, ଆଖି ବନ୍ଦ କର, ଚୋଟା ମାର, ମାଟିକି ବଦଳେଇ ଦବ, ତଳେ ମାଟି ଦେଖାଯିବ, ଗୋଡ ପକେଇବ, ମାଟି ଆଣିବ। ଯୋଉଠି ସେଇ କାମ ଆମେ କରିଥିଲୁ ସେଇ ଜାଗାରେ ଶ୍ରୀ ଅରବିନ୍ଦଙ୍କ ସମାଧି ମନ୍ଦିର ତିଆରି ହେଇଛି। ଆଜି ଦେବ ଭାଇ ବୋଲି ଜଣେ ଫୋନ କରିଥିଲେ, ସେଇଟା ଆଉ ଗୋଟେ ଜାଗା ସେମାନେ କିଣିଛନ୍ତି, ଯେ ଆଶ୍ରମକୁ ଶ୍ରୀ ଅରବିନ୍ଦଙ୍କ ସମାଧି ମନ୍ଦିରକୁ ଲାଗିକି ଗୋଟେ ଜାଗା ଥିଲା। ସେଠି ବି କେତେକ ଅଛନ୍ତି, କେତେକ ନାହାନ୍ତି। ଯୋଉ ପିଲାମାନେ ଚରମ୍ପା ଆସୁଥିଲେ, ଜଗବନ୍ଧୁ ଲେଙ୍କା ମତେ ଅନେକ ସମୟରେ କହନ୍ତି, କଣ ଆମର ଟ୍ରେନିଂ ସେଣ୍ଟର ହେଇଯିବ ନା ଏଇଠି ପିଲାମାନେ ଆସିକି ଯାଇକି ତାଙ୍କ ଗାଁ ମାନଙ୍କରେ ଆଶ୍ରମ ତିଆରି କରିବେ, ଆମର ଏଇଠି କିଛି ହବ ନାହିଁ। ସତକୁ ସତ ସେଇ କଥା ହେଇଛି। ଶହ ଶହ ପିଲା ଯୋଉ ଶିବିରକୁ ଯାଆନ୍ତି, ସେଇ ଶିବିରକୁ 10-12 ଜଣ ବି ଏବେ ଆସୁନାହାନ୍ତି, କୋଉଠି କୋଦାଳ କେହି ଧରୁନାହାନ୍ତି। ଗଞ୍ଜାମ ଜିଲ୍ଲାର ତଳରାମପଲ୍ଲୀ ବୋଲି ଗୋଟେ ଜାଗା ଅଛି, ସେଠି ସାରା ଗଞ୍ଜାମ ଜିଲ୍ଲାର ଶହ ଶହ ପିଲା ଆସନ୍ତି ଏବଂ ସେଇ ଜାଗାରେ ସେ ଶିବ ଭାଗି ଭାଇ ଏବେ ବି ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ରାସ୍ତା ହୁଏ, କେମିତି କୋଦାଳରେ ହାଣିବାକୁ ପଡେ, ଲୋକମାନଙ୍କ ପାଖକୁ କେମିତି ଯିବାକୁ ପଡେ, ନାମଜପ କେମିତି କରିବାକୁ ପଡେ, ସେମାନେ ସବୁ ଜାଣିଛନ୍ତି। ବରଗଡ଼ ଜିଲ୍ଲାରେ ଉଦୀୟମାନ ମାତୃକ୍ଷେତ୍ର ପରବିହାର ଏ ଅଞ୍ଚଳରେ ସବୁ ମାଙ୍କ କାମ ହେଇଛି। ସେଇ ପିଲାମାନେ ସେଇମାନେ ସମସ୍ତେ ଅଛନ୍ତି। ସେଇଦିନ କୋଡ଼ି କୋଦାଳ ଧରିବା ପିଲାମାନେ ବି ଅଛନ୍ତି, କେତେ ଚାଲିଗଲେଣି, କିନ୍ତୁ ସେଇ କାମ ଆଉ କରୁନାହାନ୍ତି। ତେଣୁ ଶରୀର ରୂପାନ୍ତର କେମିତି ହବ? ତୋର ମୋର କଲେ ହବ? କି ତା ନାଁରେ ସେ ତା ନାଁରେ କହି ବୁଲୁଥିଲେ ହବ? ଘର ଦ୍ୱାର ଆଶ୍ରମ ଜମିବାଡି କରିଦେଲେ ହେଇଯିବ ନା ମାଟି ଖୋଳିଲେ ହବ? ତେଣୁ ଶରୀର କର୍ମ ହଉଛି ଶାରୀରିକ କର୍ମ, ସମସ୍ତେ ବୁଝିବା। ତେଣୁ ଶାରୀରିକ କର୍ମ, ଶରୀର ଆସନ ନ କରିବ, ବ୍ୟାୟାମ ନ କରିବ, ପ୍ରାଣାୟାମ ନ କରିବ, ଯଦି କାର୍ଯ୍ୟ ନ କରିବ, ତାହେଲେ କେମିତି ଶାରୀରିକ ରୂପାନ୍ତର ହବ? ଶରୀର ଦିବ୍ୟ କେମିତି ହବ? Body shall remember God ବୋଲି ଆମେ ପଢୁଛୁ। ଶରୀର ପର୍ଯ୍ୟନ୍ତ ଭଗବାନଙ୍କୁ ସ୍ମରଣ କରିବ। ତେଣୁ ଆଗରେ କଣ କରୁଥିଲୁ, ବର୍ତ୍ତମାନ କଣ କରୁଛୁ? ମୁଁ ବେଳେବେଳେ ମାଙ୍କ ପାଖରେ ପ୍ରାର୍ଥନା କରେ, କାରଣ ମଧୁ ଭାଇନା ପାରିଲେ ନାହିଁ, ବାବାଜୀ ମହାରାଜ ଚାଲିଗଲେ, ପ୍ରପତ୍ତି ଚାଲିଗଲେ, ଆମର ଉପର ନିର୍ଦ୍ଦେଶ ବନ୍ଦ ହେଇଗଲା। ମଧୁ ଭାଇନା ନିଜେ ଯାଇକି ଅସୁସ୍ଥ ହେଇକି ଆଶ୍ରମରେ ରହିଲେ, ଭଜ ଭାଇ ଚାଲିଗଲେ, ମୁଁ ବି ବୟସ୍କ ହେଇଗଲା ପରେ ଆସିକି ଅଛି। ତେଣୁ ଆଉ ଯାହା କରୁଥିଲୁ ସେଇ କାମ କରିଲା ଭଳି ଅବସ୍ଥା ଭିତରେ ଆମେ ନାହୁଁ। ତେଣୁ ଯୋଉ ଭାଇ ଭଉଣୀମାନେ ଏ କାର୍ଯ୍ୟକୁ ଦେଖିଛନ୍ତି, ଏ କାର୍ଯ୍ୟକୁ ଜାଣିଛନ୍ତି, ସେଇ କାର୍ଯ୍ୟର ଧାରାବାହିକତା ରକ୍ଷା କରିବା ହଉଛି ଦିବ୍ୟ କର୍ମ, ନା ସଭାରେ ଛିଡା ହେଇକି ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ ଦେଇକି କହିବା ଦିବ୍ୟ କର୍ମ? ତେଣୁ ଆମେ ଯଦି ଦିବ୍ୟ କର୍ମ ଅଧ୍ୟାୟ ଭିତରକୁ ଯିବା, ତେଣୁ ସେଇ ଦିବ୍ୟ କର୍ମ ହଉଛି ଭଗବାନଙ୍କ କର୍ମ ଏବଂ ଆମ ନିକଟରେ ତା ହଉଛି ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ଅରବିନ୍ଦ କେମିତି କରୁଥିଲେ, ମୁଁ ଆପଣଙ୍କୁ କହିଲି ବରୋଦାରେ କରୁଥିଲେ ଏବଂ ପଣ୍ଡିଚେରୀରେ କଣ କରୁଥିଲେ। ଗୋଟିଏ ଘର ଭିତରେ 26 ବର୍ଷ ଥିଲେ, ଦିନକୁ 8 ଘଣ୍ଟା ଚାଲୁଥିଲେ ଏବଂ ଦେଇକି ବାହାରକୁ ଯାଇନଥିଲେ। ମା ଆଲଜେରିଆରେ ଥିଲାବେଳେ ସାହାରା ମରୁଭୂମି ଅଞ୍ଚଳରେ ଭୀଷଣ ଗରମ ହୁଏ। ମାଙ୍କ ମନକୁ ଦିନେ ଆସିଲା, ଫାର୍ଷ୍ଟ ଗୋଟେ ଗଛ ଅଛି, ଯୋଉ ଗଛ ମୂଳରେ ତୁଷାର ଦେବତା ଆସିକି ରହନ୍ତି। ମା ଗାତ ଖୋଳିକି ଫାର୍ଷ୍ଟ ଗଛ ମଗେଇକି ସେ ପାହାଡ ମାନଙ୍କ ଭିତରେ ଲଗେଇଲେ। ତାଙ୍କୁ ସମସ୍ତେ ବାଇଆଣୀ ବୋଲି କହିଲେ, କାରଣ ସେ ଜନ୍ମରୁ ଦିବ୍ୟ ଥିଲେ। ଶ୍ରୀଅରବିନ୍ଦ ଲେଖିଛନ୍ତି, ଆଗ୍ନେୟ ଶକ୍ତି ପ୍ରଥମେ ମାନସୀ ଜନ୍ମ ନେଇକି ଆସିଥିଲେ। ତେଣୁ ତାଙ୍କ କାର୍ଯ୍ୟଧାରାକୁ ଆମେ ବିଚାର ଭିତରକୁ ନେବା ପାଇଁ, ତେଣୁ ଆମେ ଯଦି ତାଙ୍କର ପିଲାଦିନର ଜୀବନ ଯାତ୍ରାକୁ ଅନୁଭବ କରିବା, ତାହେଲେ ଦେଖିପାରିବା ଯେ ମା କଣ କଣ ସବୁ। ମା ଯେତେବେଳେ ଫାଷ୍ଟ ଗଛ ଲଗେଇଲେ, ତାଙ୍କୁ ଯେତେବେଳେ ସମସ୍ତେ ବାଇଆଣୀ ବୋଲି କହିଲେ, କିନ୍ତୁ ମାଙ୍କ ଭିତରେ ବିଶ୍ୱାସ ଥିଲା ଫାଷ୍ଟ ଗଛ ମୂଳରେ ତୁଷାର ଦେବତା ରହନ୍ତି। କିଛି ଦିନ ପରେ ଜାଗାଟି ବର୍ଷା, ତୁଷାର ବର୍ଷା ହେଲା, ଶୀତଳ ଅଞ୍ଚଳ ହେଇଗଲା। ତାପରେ ମା ଖୁସି ହେଲେ। ତେଣୁ ତାଙ୍କ ଭିତରେ ଯୋଉ ଜିଜ୍ଞାସା ଥିଲା, ଶ୍ରୀ ଅରବିନ୍ଦଙ୍କ ପାଖରେ ଆସିକି ପହଞ୍ଚିଲେ ଏବଂ ଏଇ କଥାକୁ କହିଥିଲେ, "I am always present in the supramental world, in the supramental body." ମୁଁ ସବୁଦିନେ ଅତି ମାନସ ଜଗତରେ ଅତି ମାନସ ଶରୀର ନେଇକି ଅଛି। ସେ କଥା ମୁଁ କହୁଛି। ମା କହୁଛନ୍ତି, "I am the soul, I am the psychic being." ମୁଁ ହଉଛି ତୋର ଅନ୍ତରାତ୍ମା, ମୁଁ ହଉଛି ସେଇ ଚୈତ୍ୟ ସତ୍ତା। ତେଣୁ ଆମେ ଯୋଉ ଦିବ୍ୟ କର୍ମ ବିଷୟ ରଖିଛନ୍ତି, ଦିବ୍ୟ କର୍ମର କଲେ ଯୋଉ କହୁଛନ୍ତି, ଧାରଣା ଏବଂ ତାଙ୍କୁ ସାର୍ଥକ କରିବା, ତାଙ୍କ ପ୍ରକାଶର ଯନ୍ତ୍ର ହବା। କଣ କଲେ ଆମ ଭିତରେ ଆମ ଚୈତ୍ୟ ସତ୍ତା ଜାଗ୍ରତ ହବ? ଆମ ଚୈତ୍ୟ ସତ୍ତା ଯେତେବେଳେ ଜାଗ୍ରତ ହବ, ଚୈତ୍ୟ ସତ୍ତା ହଉଛି ଆଗ୍ନେୟ ସତ୍ତା, ସେଇ ସତ୍ତା ଶରୀର ଉପରେ କ୍ରିୟା କରିବ, ପ୍ରାଣ ଉପରେ କ୍ରିୟା କରିବ, ମନ ଉପରେ କ୍ରିୟା କରିବ ଏବଂ ସ୍ୱୟଂ ସାରା ଜଗତ ଭିତରେ କ୍ରିୟା କରିବ। ଏଇ ବାଟରେ ଆମକୁ କିଛି କରିବାକୁ ହବ। ଏକରେ ଆମ ମନ, ଆମ ଦୃଷ୍ଟି, ଆମ ଭାବନା, ଆମ ଚେତନା ହଉନି। ତାର କେବଳ କାରଣ ଆମେ 3 ଜଣ, 5 ଜଣ, 4 ଜଣ, 7 ଜଣ ଏକାଠି ହେଇପାରୁନାହୁଁ। ଏକାଠି ଖାଉଛୁ, ଏକାଠି ବସୁଛୁ, ଏକାଠି ସବୁ କାମ କରୁଛୁ, କିନ୍ତୁ ଆମ ଭିତରେ ତୋର ମୋର ଫିଲିଂ, ତୋର ମୋର ମନୋଭାବ, ହିଂସା, ବିଦ୍ୱେଷ ସବୁବେଳେ ରହୁଛି। ଏମିତି କୌଣସି ଅନୁଷ୍ଠାନ ନାହିଁ ଯୋଉଠି ତୋର ମୋର ଫିଲିଂ ମୁଁ ଦେଖିନାହିଁ, ବଡ଼ ସାନ ଭାବଧାରା ମୁଁ ଦେଖିନାହିଁ। ମୁଁ ଯେମିତି କରୁଛି କେହି ସେମିତି କରିପାରିବେ ନାହିଁ ବୋଲି ଭାବଧାରା ଅନେକଙ୍କ ଭିତରେ ଅଛି। ବହୁତ ଆଶ୍ରମର ଇତିହାସ ମୁଁ ଜାଣିଛି ଭାଇ ଭଉଣୀମାନେ। ତେଣୁ ବର୍ତ୍ତମାନ ଯୋଉ ଭବିଷ୍ୟତର ସମୟ ଆସୁଛି, ସେଇ ସମାଜ ଯୋଉ କଥାକୁ ପୁଣି ଥରେ ମୁଁ କହୁଛି, "Your only work to be divine superman." ତୁମର କେବଳ କାର୍ଯ୍ୟ ହବ ଦିବ୍ୟ ଅତିମାନବ ହବା। କାରଣ ମାନବ ସମାଜ ଯୋଉ ବାଟ ଦେଇକି ଗତି କରୁଛି, ଆମେ ସମସ୍ତେ।
ଯୋଉ ବାଟ ଦେଇକି ଗତି କରୁଛୁ, ଏହି ମାନବ ସମାଜ ମନର ଶୀର୍ଷ ସୀମାରେ ପହଞ୍ଚିକି ବିପରୀତ ଦିଗକୁ ଗତି କରୁଛି। କିନ୍ତୁ ମନୁଷ୍ୟ ସମାଜ ପରେ ଅତି ମାନବ ସମାଜ ସୃଷ୍ଟି ହବ। ବିଜ୍ଞାନ ଦୃଷ୍ଟିରୁ ବିବର୍ତ୍ତନ ଧାରାରେ ଅତି ମାନବ ହବ। ଆହୁରି ସହଜ ଭାବରେ ଯଦି ବିଶ୍ୱାସକୁ ନେବା, ତାହେଲେ କଳିଯୁଗ ନିଶ୍ଚୟ ଦିନେ ଶେଷ ହବ। କଳିଯୁଗ ଶେଷ ପରେ କଣ ହବ? ଅନ୍ଧ ହେଇଥିଲେ ମଧ୍ୟ ଆମେ ସହଜରେ କହିପାରିବା ଯେ କଳି ଯୁଗ ପରେ ଯୁଗ ଆରମ୍ଭ ହବ। ମା କହିଛନ୍ତି, ନୋ ମୋର ପ୍ରଳୟ, ଆଉ ପ୍ରଳୟ ହବ ନାହିଁ। ତେଣୁ ଏ କଳି ଭିତରୁ ସତ୍ୟ ଯେମିତି ଆରମ୍ଭ ହବ, ସେ ସତ୍ୟକୁ ପ୍ରକାଶ କରିବା ପାଇଁ ଆମର ମାଧ୍ୟମ ହଉଛି କର୍ମ। ତେଣୁ ସେ କର୍ମ ଭିତରେ ଆମେ ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ, ଆନନ୍ଦ, ଆମର ଶିକ୍ଷା, ଆମର ସାଧନା, ଆମର ଜୀବନ ଧାରାକୁ ଯଦି ଆମେ ତିଆରି କରି ବସିବା, ପୁଣି ଥରେ ମନେ ପକେଇ ଦଉଛି, ଆମର ଜ୍ଞାନ, ଆମର ଶକ୍ତି, ଆମର ସୌନ୍ଦର୍ଯ୍ୟ, ଆମର ଆନନ୍ଦ, ଏଇ ଧାରାକୁ ଯଦି ଆମେ ଜୀବନ ଭିତରେ, ପରିବେଶ ଭିତରେ, ସାଙ୍ଗସାଥି ମାନଙ୍କ ଭିତରେ ପ୍ରକାଶ କରିବାକୁ ଚେଷ୍ଟା କରିବା, ସେ ଏକତ୍ୱ ଅନୁପଶ୍ୟତ ବୋଲି ଶାସ୍ତ୍ରରେ ଆମେ ପଢୁଛୁ। ସେ କେବଳ ଏକତ୍ୱକୁ ଦେଖିଲେ। ତେଣୁ ଦିବ୍ୟ କର୍ମର ଯଦି ଯଥାର୍ଥ କର୍ମୀ ହେବାକୁ ଚାହଁ, ତାହେଲେ ଏଇ ଯୋଉ ନିର୍ଦ୍ଦେଶ ଆମେ ପାଇଛନ୍ତି, ତୁମର ସମସ୍ତ ବାସନା, ଆତ୍ମସର୍ବସ୍ୱ ଅହଙ୍କାରରୁ ନିଜକୁ ମୁକ୍ତ କରିବାକୁ ହବ। ଆଉ ବୁଝେଇ ହବନି ବାସନା, ମୁଁ ବୁଝେଇ ପାରିବି ନାହିଁ। ଅହଙ୍କାର ମଧ୍ୟ ମୁଁ ବୁଝେଇ ପାରିବିନି। ଆମେ ଅନୁଭବ କରିବା। ଆମେ ଅନୁଭବ କରିବା ପାଇଁ ହୃଦୟ ହେଉଛି ଏକମାତ୍ର ସ୍ଥାନ। ସେଇ ହୃଦୟ ଭିତରେ ଆମର ମନ ଭିତରର ବାସନା ଏବଂ ହୃଦୟ ଭିତରର ଭକ୍ତି ବିଶ୍ୱାସକୁ ଯଦି ମିଳେଇବାକୁ ଚେଷ୍ଟା କରିବା, ତାହେଲେ ଦିନେ ଦିବ୍ୟ କର୍ମର ଯଥାର୍ଥ କର୍ମୀ ଆମେ ହେଇପାରିବା ଏବଂ ସେଇ ଦିବ୍ୟ କର୍ମୀ ଆମକୁ ଦିବ୍ୟ ମାନବତା ଆଡ଼କୁ ଅଗ୍ରସର କରେଇ ନେବ। ବନ୍ଦେ ମାତରମ୍।